Welcome back to our new vlogs. ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ଆମେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛୁଁ ମନ୍ଦିର ପ୍ରତିଷ୍ଠାକେ। ଆଉ ଏଇଟା ଅଙ୍କିତ ଆଗଡ଼େ ବସିଛେ ଦେଖୁନ୍, ମୁଇଁ ଆଗଡ଼େ ବସ୍ମି କହିଲା, ସେ ଆଗଡ଼େ ବସିଛେ ଆଉ ମୁଇଁ ଆଉ ମା ପଛଆଡ଼େ ବସିଛୁଁ। ତ ଏଇଟା ଦେଖୁନ୍ ଗାଁର ସିନ୍, ମାନେ ଏଇଟା ସେ ପହ୍ଲା ରୁଇଛନ୍, ତ ଏଇଟା ଡୁଲିମାନଙ୍କୁ ପାଏନ୍ ଥିଲା। ତ ଫାଇନାଲି ଏଇଟା ଦେଖୁନ୍ ପହଞ୍ଚି ଗଲୁ ମନ୍ଦିରକେ, ଏଇଟା ଗେଟ୍ ନିକେ ଇହାଦେ ପହଞ୍ଚିଲୁ। ତ ଇନୁ ଫିର୍ ମନ୍ଦିର ବହୁତ ଦୂର ଅଛେ। ତ ଏଇଟା ଦେଖୁନ୍, ନେଲ୍ ପଲିସ୍ଟେ ମୋର୍ ପର୍ସରେ ଥିଲା ବେଲେ ଏଇଟା ମୁଇଁ ଫିକିଦେଲି ବେଲେ ଅଙ୍କିତ ଫେର୍ ବେଟି କରି ଆନି ପକାଲା। ମା, ଏଦେ ନେଲ୍ ପଲିସ୍ ତମରଟା ଫିକି ନେଲ ବୋଲିକରି ହେଟା ଆନଲା ଆଉ ମତେ ଫିର୍ ଦଉଥିଲା ବେଲେ ମୁଇଁ ଫିର୍ ଫିକି ଦେ କହେଲି। ତ ଏଇଟା ଦେଖୁନ୍ କେତେ ମୀନା ବଜାର ମାନେ ବସିଛେ ଆଉ ବହୁତ ଭିଡ଼ ଥିଲେ ଫ୍ରେଣ୍ଡସ୍। ଆମେ ଆସ୍ଲା ବେଲକେ ତ ଆଉ ଜହ ଭିଡ଼ ଥିଲେ, ମାନେ ଏଇଟା ଗଲା ବେଲକେ ଟିକେ କମ୍, ବାକି ଯେତେବେଲେ ଫିରଲୁ ସେତେବେଲେ ବହୁତ ଭିଡ଼ ଥିଲେ, ପୁରା ନିଶ୍ୱାସ ବି ନେଇ ନାଇଁ ହଉଥି। ତ ଏଇଟା ଯାଉଛୁଁ, ଏଇଟା ମନ୍ଦିରକେ ଏଇଟା ଇହାଦେ ଯିମୁ। ଆଉ ମନ୍ଦିର ବହୁତ ଭିଡ଼ ଥିଲା। ତ ଏଇଟା ଆମେ କଥା ହଉଥିଲୁ କେନ୍ତା କର୍ମା, ଭିଡ଼ ଥିଲେ ମନ୍ଦିର ଭିତରକେ ନାଇଁ ଢୁକୁ ବୋଲି ଏଇଟା କଥା ହଉଥିଲୁ। ଆଉ ବହୁତ ଦୂରୁ ଲାଇନ୍ ଲାଗିଥିଲେ। ତ ଆମେ ବାହାରେ ବାହାରେ ପୂଜା କରିଦେଲୁ, ମନ୍ଦିର ଭିତରକେ ନାଇଁ ଗଲୁନ। ଏଇଟା ଦେଖୁନ୍, ମୁଇଁ ବାହାରେ ପୂଜା କରୁଛେଁ। ଆଉ ଇନ ପୁରା 7ଟା 8ଟା ମାନେ ମନ୍ଦିର ମାନେ ଅଛି। ତ ସବୁ ମନ୍ଦିର ନ ଏଇଟା ମୁଇଁ ଟିକେ ଟିକେ ପୂଜା କରିଦେମି। ଏଇଟା ଗଣେଶ ବାବା ନ ନଡ଼ିଆ ଚଢ଼େଇ ଦେଲି। ଆଉ ସବୁ ମନ୍ଦିର ନ ଏଇଟା ପୂଜା କରିଦେମି ଟିକେ ଟିକେ। ଆଉ ମେନ୍ ମନ୍ଦିର ଯେନ୍ଟା ସେ ଭିତରକେ ଆମେ ଆଉ ନାଇଁ ଯାଇନ, ବହୁତ ଭିଡ଼ ଥିଲେ, ବହୁତ ଦୂର ପୁରା ଲାଇନ୍ ଲାଗିଥିଲେ। ତ ଲାଇନ୍ ଲାଗିକରି ଆମେ ପୂଜା କରିଥିଲେ ଜହ ପୁରା ଅନ୍ଧାର ହେଇଥିତା, ରାତ ହେଇଥିତା। ତ ସେଥିର୍ଲାଗି ଆମେ ଆଉ ଲାଇନ୍ ନାଇଁ ଲାଗଲୁନ, ବାହାରେ ପୂଜା କରିଦେଲୁ। ଆଉ ଏଇଟା ଦେଖୁନ୍, ପ୍ରସାଦ ଦଉଥିଲେ। ଆଉ କେତେ ଦୂରୁ ପୁରା ଲାଇନ୍ ଲାଗିଥିଲେ ଦେଖୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ହେ ଦେଖୁନ୍, କେତେ ଦୂରୁ ପୁରା ଲାଇନ୍ ଲାଗିଥିଲେ। ତ ସେଥିର୍ଲାଗି ଆମେ ଆଉ ଲାଇନ୍ ନାଇଁ ଲାଗଲୁନ, ବାହାରେ ବାହାରେ ପୂଜା କରି କରି ପଲେଇ ଆସ୍ଲୁ। ତାର୍ପରେ ମନ୍ଦିର୍ନୁ ବାହାରିଲା କି ପାର୍କଟେ ଅଛେ, ତ ସେ ପାର୍କ ଏଇଟା ଦେଖୁନ୍ ଯାଉଛୁଁ ପାର୍କ ଭିତରକେ। ଆଉ ଏଇଟା ନୂଆ ନୂଆ ବନୁଛେ ଏନ୍ତା ଲାଗୁଛେ, ମାନେ ବେଶୀ କିଛି ଏନ୍ତା ନାଇଁ ବନେଇ ପାର୍କ ଭିତରେ, ଧୀରେ ଧୀରେ କରି ଡେଭଲପ୍ ହେବା। ଆଉ ଆଗଡ଼େ କିନି କୁଆଁଟେ ଅଛେ ଦେଖୁନ୍। ମୁଇଁ କୁଆଁରେ ପାନି ଥିବା ଭାବୁଥିଲି, ବାକି ପାନି ନାଇଁ ଥାଇ। ଦେଖୁନ୍ କୁଆଁର ସିନ୍। ତାରପରେ ଏଇଟା ଦେଖ, ଆମେ ମୀନା ବଜାରକେ ଦେଖବାର୍ ଲାଗି ପଲେଇ ଆସ୍ଲୁ। ଆଉ ମୀନା ବଜାରକେ ଆସ୍ମୁ ଆଉ ଆମେ ମା ଝି କିଛି ସାମାନ ନାଇଁ ଘିନ୍ମୁ ହେନ୍ତା ତ ହେଇ ନାଇଁ ପାରେ। ବହୁତଟେ ଜିନିଷ୍ ଇନ ଘିନ୍ଲୁ। ତ କ୍ଲଚର୍, କ୍ଲିପ୍, ବହୁତଟେ ଜିନିଷ୍ ମାନେ ଘିନ୍ଲୁ। ଆଉ ଚୁଡ଼ି ମାନେ ବି ଘିନ୍ଲୁ। ଏଇଟା ଦେଖୁନ୍, ପୂଜା ସାମାନ ମାନେ ବସିଥିଲା। ତ କେତେଟା ସେନ୍ତା ଘିନା ଦୀପ ମାନେ ଘିନ୍ଲୁ। ତାରପରେ ଏଇଟା ଆମେ ଆଗକେ ଯାଉଛୁଁ। ଆଗଡ଼େ ସେ ଚୁଡ଼ି ବାଲା ଥିଲା, ତ ସେନୁ ଚୁଡ଼ି ଚୁଡ଼ା ଘିନ୍ଲୁ, ଖାନା ପିନା ବି ଟିକେ କଲୁ, ଚାଟ୍ କାଣା କାଣା ଖାଇଲୁ। ତାରପରେ ଆମେ ଏଇଟା ଯାଉଛୁଁ ଆଗକେ। ଆଗଡ଼େ ସେନ୍ତା କୀର୍ତ୍ତନ ହଉଛେ, ତ କୀର୍ତ୍ତନ ଟିକେ ଦେଖମୁ, ତାରପରେ ଆମେ ଭୋଗ ଖାଇଯିମୁ। ତ ଏଇ ଦିନ ହିଁ ବହୁତ ଭିଡ଼, ମାନେ ବହୁତ ଖରା ବି କରୁଥିଲା ବେଲେ ପୁରା କେନ୍ତା ଲାଗେ, ଭଲ୍ ନାଇଁ ଲାଗେ। ତାରପରେ ଏଇଟା ଅଙ୍କିତ ଦେଖ, ମତେ ବ୍ୟାଡ଼ମିଣ୍ଟନ ଘିନିଅ କହେଲା ବେଲେ ଏଇଟା ମା ଘରେ ଘିନି ଦଉଥିଲେ ବ୍ୟାଡ଼ମିଣ୍ଟନ। ସେ ପୁରା କେତେ ଜିଦ୍ କଲା, ବ୍ୟାଡ଼ମିଣ୍ଟନ ଘିନିଦେଲେ ଯାଇକିରି ମୁଇଁ ଖାଏମି, ନାହେଲେ କିଛି ନାଇଁ ଖାଏଁ ବୋଲିକରି ବହୁତ ଜିଦ୍ କଲା ବେଲେ ଏଟା ଘିନି ଦଉଛନ୍। ତାରପରେ ଏଇଟା ଦେଖୁନ୍, ଗାଡ଼ି ବସ୍ମି କହେଲା ଫେର୍, ବେଲେ ଏଇଟା ଫେର୍ ଗାଡ଼ି ବସଉଛନ୍, ବସୁଛେ ଦେଖୁନ୍, ଗାଡ଼ି ଚଲଉଛେ। ବହୁତ ଜିଦ୍ କର୍ସି, ଯେନ୍ଟା ଦେଖବା କିନି ସେଟା ମନ୍ କର୍ସି, ବହୁତ ଜିଦ୍ କର୍ସି। ଆଉ ଇ ଗାଡ଼ି ନ ଛୁଆମାନେ ବସୁଥିଲେ ବେଲେ ହେନ୍ ମୁଇଁ ବି ବସ୍ମି କହେଲା ଆଉ ଜିଦ୍ କଲା ବେଲେ ଏଟା ଫେର୍ ବସେଇଛନ୍। ଆଉ କେନ୍ତା ଷ୍ଟାଇଲ୍ରେ ଉତିରଲା ବେଲକେ କେନ୍ତା ଷ୍ଟାଇଲ୍ରେ ଉତିରବା ଦେଖିବେ, ବହୁତ ଉତ୍ପାତ। ସତେ ପୁରା ନିଜେ ଚଲାଲା ବାଗିର୍ ଚଲଉଥିସି ଗାଡ଼ି। ତ ଇହାଦେ ଦେଖୁନ୍ କେନ୍ତା ଉତିରବା ଯେ ପୁରା ସେ ଷ୍ଟାଇଲ୍ରେ।
ଲାଗଲା ହଁ କି? ଏଇଟା ଦେଖ, କ୍ରିସ୍ କୁସୁମକେ ଭେଟି ପକାଲା ବାବୁ କି ତାକର୍ ସାଙ୍ଗେ ଏଇଟା ଚୁସ୍କି ପିଉଛେ। ଆଉ ମୋର୍ ଦିଦି ଘରେ ମତେ ଏଇଟା ପାପଡ଼ ଘିନିଦେବେ, ତ ପାପଡ଼ ଗୁଟେ ଖାଏମୁ। ଦେଖୁନ୍, ମୁଇଁ ମନା କରିଥିଲି ନା ଖାଏ, ମୋର୍ ପେଟ୍ ଭରି ଯାଇଛେ ବୋଲି, ବହୁତଟେ ଜିନିଷ୍ ଖାଇ ଦେଇଥିଲୁ, ଫେର୍ ବି ଏଇଟା ଘିନିଦେଲେ ପାପଡ଼ ଦୁଇଟା। କୀର୍ତ୍ତନ ଦେଖି ସାରଲୁ କି ଏଇଟା ଦେଖୁନ୍, ଭୋଗ ଖାଇବାର୍ ଲାଗି ଆସିଛୁଁ। ଆଉ ଇନ ଭୋଗ ଛିନି କରି ତାର୍ ପରେ ଆମେ ଖାଏମୁ। ଆଉ ଭୋଗ ଖାଇ ସାରିଲା ପରେ ତାର୍ ପରେ ଆମେ ଘରକେ ପଲାମୁ। ଜହ ବେଲ ନାଇଁ ରହୁନ, ଧୀରେ ଧୀରେ କରି ବହୁତ ଭିଡ଼ ହେଇ ବସି, ତ ସେଥିର୍ ଲାଗି ଆମେ ଆଉ ଜହ ବେଲ ତକ୍ ନାଇଁ ଅଟକିନୁ। ତାପରେ କାର୍ ବାହାର କରିନେ, ଜହ ଭିଡ଼ ହେଇଗଲେ କାର୍ ବାହାର କରି ନାଇଁ ହୁଏ, ତ ସେଥିର୍ ଲାଗି ଆମେ ପଲେଇ ଆସ୍ଲୁ। ଫାଇନାଲି ଏଇଟା ଘରକେ ପଲେଇ ଆସ୍ଲୁ। ଦେଖୁନ୍, ମୁଇଁ ମୁହଁ ମୁହାଁ ବି ଧୁଇ ସାରିଲିନ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ କରି କରି ଜଣାବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।
Yeah.